ରାଇସ୍ ମିଲ୍ରେ ଅଘଟଣ, କାନ୍ଥ ପଡ଼ି 14 ଗୁରୁତର, ଜଣେ ମୃତ। ମାଲକାନଗିରି ଜିଲ୍ଲା ସଦର ମହକୁମାର ସ୍ଥିତ ଲାଟିଆଗୁଡ଼ାରେ ଥିବା ଜନୈକ ମାଲିକଙ୍କ ତିନୋଟି ରାଇସ୍ ମିଲ୍ ମଧ୍ୟରୁ ତ୍ରିନାଥ ରାଇସ୍ ମିଲ୍ରେ ଆଜି କାମ ଚାଲିଥିବା ବେଳେ ହଠାତ୍ ମିଲ୍ର ଏକ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଫଳରେ ମିଲ୍ରେ କାର୍ଯ୍ୟରତ 15ରୁ ଅଧିକ କର୍ମଚାରୀ କାନ୍ଥ ତଳେ ଚାପି ହୋଇ ପଡ଼ିଛନ୍ତି। ଖବର ପାଇ ଅଗ୍ନିଶମ ବିଭାଗ ଓ ପୋଲିସ, ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। 15 ଜଣଙ୍କ ମଧ୍ୟରୁ 14 ଜଣ ଆହତ ହୋଇଥିବା ବେଳେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ମାଲକାନଗିରିରୁ ରଞ୍ଜିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।